ପେଡିସିଲ ନଦୀ ଉପରେ ବିପଦ ସଂକୁଳ ପୋଲ କେତେବେଳେ ବି ଭୁଶୁଡ଼ିଯିବ। କୋରାପୁଟ ଦଶମନ୍ତପୁର ବ୍ଲକ 326 ନମ୍ବର ରାଜପଥକୁ ସଂଯୋଗ କରୁଥିବା ପେଡିସିଲ ନଦୀ ଉପରେ ଥିବା ପୋଲଟି ଏବେ ବିପଦପୂର୍ଣ୍ଣ। ପୋଲ ଦବି ଯାଇଥିବା ବେଳେ ପିଲାରଗୁଡ଼ିକ ଭାଙ୍ଗିଗଲାଣି। ପୋଲ ବାଡ଼ରୁ ସିମେଣ୍ଟ ଖସିଗଲାଣି। ଏପରିକି ବ୍ରିଜ ଉପରେ ଯାନବାହନ ଚଳାଚଳ କଲେ ବ୍ରିଜଟି ଦୋହଲୁଛି। ଭାରୀ ଯାନ ଯାଉଥିବା ସମୟରେ କେଉଁ ମୁହୂର୍ତ୍ତରେ ପୋଲଟି ଭୁଶୁଡ଼ି ପଡ଼ିବ କହିବା ଅସମ୍ଭବ। ଏଭଳି ଅବସ୍ଥାରେ ବିପଦପୂର୍ଣ୍ଣ ଭାବେ ବ୍ରିଜରେ ଭାରୀ ଯାନ ସମେତ ହାଲୁକା ଯାନ ଯାତାୟାତ କରୁଛି।
ବ୍ରିଜକୁ ତୁରନ୍ତ ତାକୁ ଭଲ ନୂଆ ରୂପରେ ନିର୍ମାଣ କରନ୍ତୁ। ପୁଣି ଆମେ ଦଶମନ୍ତପୁର ବାସିନ୍ଦା କିଛି ହେଲେ ଗୋଟେ ଉପଯୁକ୍ତ ସେବା ପାଇପାରିବୁ।
ଯେ ଆର ଉପରେ ନେଇକି ଆଜି ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ। ଦଶମନ୍ତବାସୀ ବାରମ୍ବାର ରାସ୍ତା ଆନ୍ଦୋଳନ କଲୁ, ଜିଲ୍ଲାପାଳକୁ ଭେଟିଲୁ, ଗ୍ରିଭେନ୍ସରେ ଭେଟିଲୁ। ଆଜି ପର୍ଯ୍ୟନ୍ତ ସେ ବିଷୟକୁ ଗୋଟିଏ ବିଷୟ କହୁଛୁ, ପ୍ରତିଶ୍ରୁତି ଯେ ପ୍ରତିଶ୍ରୁତି ଭିତରେ ରହିଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକୁ, ସେ କାମକୁ ଟେକଅପ୍ କରାହେଉନାହିଁ।
ପ୍ରତିଦିନ ଏହି ପୋଲ ଦେଇ 16ଟି ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରନ୍ତି। ପାଖାପାଖି 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ବ୍ରିଜଟି। ନିର୍ମାଣର 6 ମାସ ପରେ ଦବିଗଲା ପୋଲଟି। ବର୍ଷା ଦିନେ ବ୍ରିଜ ଉପରେ 5 ଫୁଟର ପାଣି ପ୍ରବାହିତ ହୋଇଥାଏ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ଦଶମନ୍ତପୁର ବ୍ଲକରେ ହୋଇଥିବା ଅଭିଯୋଗ ଶୁଣାଣି ବେଳେ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ହେଲେ ସ୍ଥିତି ଯଥା ପୂର୍ବಂ ତଥା ପରମ।
କେବଳ ଠିକାଦାର ଏବଂ ଅଫିସରଙ୍କ ମଧୁଚନ୍ଦ୍ରିକା। ସେମାନେ କାହାକୁ, ସରକାରକୁ ସେ ପଇସା ନେଇ ଦେଉଛନ୍ତି, ନେତାଙ୍କୁ ଦେଉଛନ୍ତି ନା କାହାକୁ ଦେଉଛନ୍ତି, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବରେ 2 ନମ୍ବର କାମ ହେଉଛି, ଏ ସମସ୍ତେ ଜାଣିଛନ୍ତି। ଆଉ ତେଣୁ କେଉଁଠି ନା କେଉଁଠି ପ୍ରଶାସନର ଯେଉଁମାନେ ରହିଛନ୍ତି ବଡ଼ ବାବୁମାନେ, ସେମାନଙ୍କର ତକିଆ ତଳେ ସେ ଫାଇଲଟାକୁ ଚାପିକି ରଖିଛନ୍ତି ଏବଂ ଠିକାଦାରକୁ ଯିଏ ଲାଞ୍ଚ ମିଛ ଦେଉଛି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବା ନେଇ ଚେତାବନୀ ଦେଇଛନ୍ତି ଦଶମନ୍ତପୁର ବାସିନ୍ଦା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।